ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଲାଣି, ହେଇଲାଣି 10:30। ତ ରୋଷେଇ ସରିଲାଣି, ଆଉ ଖାଲି ବାକି ଅଛି ଭଜା କରିବୁ। କି ସେଇଠି ସକଉଛି, କି ସେଇଠି ସକଉଛି। ତ ଆଜି ହେଉଛି ମହାଳୟା ଅମାବାସ୍ୟା ବା ପୋଲରୀ ଅମାବାସ୍ୟା। ସମସ୍ତଙ୍କୁ ହ୍ୟାପି ମହାଳୟା। ତ ଆଜି ପୂଜା ହେବ, ଏଠି ହେବନି, 2 ନମ୍ବର ସେକ୍ଟର 2ରେ ହେବ, ଖୁଡ଼ିଙ୍କ ଘରେ। ତ ମମି ବି ପଳେଇ ସାରିଲାଣି ସେଠିକି, ମାନେ ସବୁ ଆଗରୁ ପ୍ରିପାରେସନ୍ ହୁଏ। ଆମେ ଯିବୁ ସନ୍ଧ୍ୟାରେ କ୍ରିସ୍କୁ ଧରିକି ମୁଁ ଯିବି, ଆଉ ଇଏ ତ ଡ୍ୟୁଟି ପଳେଇବ ବୋଧେ, ତାକୁ ପଡ଼ିଯିବ 3ଟା 4ଟାରେ। ବାପରେ, କି ଥଣ୍ଡା ଧରିଦେଇଛି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା ଅନ୍ଧାର। ଏଲେ ଅନ୍ଧାର, କରେଣ୍ଟ ପଳେଇଛି। କ'ଣ କରୁଛି ଗେଲୁ?
ଲାଇଟ୍ ଲଗାଉନୁ।
ଗେଲୁ, ଏଇଟା ଦିନ ନା ରାତି? ଏଇଟା ଦିନ ନା ରାତି? ରାତି। ଆମ ରୁମରେ ଜଣା ପଡ଼ିବନି ଦିନ ରାତି। ଦିନ ଦିନ ଗେଲୁ, ରାତି ନା? ତ ମୁଁ ଏବେ ରେଡ଼ି ହେଇଛି, କ୍ରିସ୍ ବି ରେଡ଼ି ହେଇଛି। ଚାଲୁ ଏବେ ସେକ୍ଟର 2, ମାନେ ଖୁଡ଼ିଙ୍କ ଘରକୁ। ପୂଜା ହେଉଥିବ, ପୂଜା ଷ୍ଟାର୍ଟ ବି ହେଇଯାଇଥିବ। ଲେଟ୍ ହେଇଗଲା, କାହିଁକିନା ଆଜି କରେଣ୍ଟ ପଳେଇଥିଲା। ତ କ୍ରିସ୍ ଲେଟ୍ରେ ଶୋଇଲା, ଏବେ ଉଠିଲା। ମୁଁ ଆଜି ଜମା ବି ଶୋଇନି।
ବଢ଼ିଆ ଦେଖାଯାଉଥିଲା ଲୋକେସଟା ଫୁଟିକି।
ଏଇଠି ଚାଲିଛି। ହଁ, ହେଲା। ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ଅଟଗାଳି, ଅଟଗାଳି ନା ଗଇଁଠା? ହଁ, ଏଇଟା ଗଇଁଠା। ମୁଁ କନଫ୍ୟୁଜନ୍ ଅଟଗାଳି ଆଉ ଗଇଁଠା ଭିତରେ। ଅଟଗାଳି ସେଠି ଖୁଡ଼ି ବସିକି କରୁଛନ୍ତି, ହଁ, ଜଣା ପଡୁଛନ୍ତି ପୁରା।
ଠାକୁର ହେଲା ତ ଇଏ କରୁଛି, ଫଟୋ ହେଲା। ଆଖୁ ବସେଇଲ କି?
ଆଖୁ ଦିଟା ନିଅ।
କହୁଛି।
ଏବେ ପୂଜା ସରିଲା, ସମସ୍ତେ ଏବେ ପ୍ରସାଦ ଖାଉଛନ୍ତି।
ପରେ ସକାଳୁ ଦେଇଦିଅ।
ତ ଏବେ ଆମର ସବୁ ପୂଜା ସରିଲା, ଖିଆପିଆ ସରିଲା, ଆଉ ଏବେ ଆମେ ଆସିଛୁ, ଏଇଟା କ'ଣ ସେକ୍ଟର 2 ନା? ସେକ୍ଟର 2ର ପେଣ୍ଡାଲ ଆକ୍ଚୁଆଲି ମାନେ କେତେ ପରସେଣ୍ଟ ହେଇଗଲାଣି ଆଉ କେତେ ପରସେଣ୍ଟ ବାକି ଅଛି। ଆଉ ଦେଖିପାରୁଥିବେ ପଛପଟେ ମେଳାର ବି ଆରେଞ୍ଜମେଣ୍ଟ ହେଇଗଲାଣି। ତ ଏଇଟା କ'ଣ ହେଉଛି ମୁଁ ତ ଜାଣିନି, ପରେ ହିଁ ଜଣାପଡ଼ିବ। ଜାଣିଛ କି?
ରାଜସ୍ଥାନ ପାଉଛନ୍ତି।
ରାଜସ୍ଥାନର ଗୋଟେ, ରାଜସ୍ଥାନର ସବୁ ତ ଅଛି ଆଉ ନାଇଁ କି? ରାଜସ୍ଥାନର କ'ଣ ସେଟାକୁ କହୁଛନ୍ତି?
କି ମହଲ କି ହୋଟେଲ କ'ଣ ଥିବ ଗୋଟେ ଆଉ।
ରାଜସ୍ଥାନର କିଛି ଗୋଟେ ଜିନିଷ ହେଉଛି, ମାନେ ଗୋଟେ ମହଲ ଟାଇପ୍ର ହେଉଛି, ଜଣା ପଡ଼ୁଛି।
At 29 and I find myself wondering what did happen to the last 10. I ran
ତ ଏବେ ଆମେ ପହଞ୍ଚି ଯାଇଛୁ ସେକ୍ଟର 1ର, ମାନେ ଘର ପାଖାପାଖି ଗୋଟେ ପେଣ୍ଡାଲ ପାଖରେ। ସେଇଟା ବି ଗୋଟେ ସେଇ ମହଲ ଟାଇପ୍ର ହିଁ ହେଇଛି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ଲୋକମାନେ ବି ବହୁତ ଭିଡ଼ ଅଛନ୍ତି ଏପଟୁ, ମାନେ ସବୁ ଏଇଠି ଏନ୍ଜୟ କରୁଛନ୍ତି। ମେଳା ଫେଳା ବି ପଡ଼ିଗଲାଣି, ତ ଏଇଠି ବସି ଗପ ସପ ଖଟି ମାରୁଛନ୍ତି।
Believe it's true. I'm just as surprised as you. Is this really happening? I can't be too.
ତ ଆମେ ଏବେ ଘରେ ପହଞ୍ଚି ଗଲୁଣୁ। ଦେଖିଲେ ତ ଆପଣମାନେ, ଦୁଇଟା ପେଣ୍ଡାଲ ଯାଇଥିଲୁ, ଯେଉଁଟାକି ମାନେ 80% ତିଆରି ହେଇଗଲାଣି। ଆଉ ପରେ ପରେ ଯିବି, ଯଦି ଦିନ ବେଳା ଟାଇମ୍ ହେବ ଯିବୁ, ଇଏ ଡ୍ୟୁଟିରୁ ଆସିଲେ। ଆଉ ଏବେ ଇଏ ଡ୍ୟୁଟି ବା ଡ୍ୟୁଟି ଗାଧେଇ ଗାଧେଇବ ନା କ'ଣ ପଡ଼ିକି ରହିଛ? ତ ଇଏ ଏବେ ମାନେ ଗାଧେଇବେ ବୋଧେ, ଯିବେ ଡ୍ୟୁଟି ବାହାରିବେ। ସବୁବେଳେ ଅଧିକାଂଶ ଟାଇମ୍ ଘର ନାଇଟ୍ ଡ୍ୟୁଟି। ଆଉ ସେଇଠି ତ ଖାଇକି ଆସିଲୁ ପ୍ରସାଦ, ଆଉ ଇଚ୍ଛା ନାହିଁ ଖାଇବା ପାଇଁ। କ୍ରିସ୍ ସେପଟେ ଅଛି, ତାକୁ ଆଣିବୁ। ମୁଁ ବି ଶାଢ଼ୀ ଚେଞ୍ଜ କରିବି। ଇଏ ବି ଟିକେ ପଳେଇବେ। ତ ମହାଳୟା ପୂଜା ହେଲା। ମୁଁ କରେନି, ମୁଁ କିଛି ବ୍ରତ କରେନି, ବାସ୍ ସବୁବେଳେ ଯାଏ ଆଉ ସମସ୍ତଙ୍କ ଘରକୁ ଗଲୁ। ଯିଏ ଯିଏ ମାନେ କେତେଟା ଆମ ଘରେ ବି ନାହିଁ, ମାନେ ଆମ ଘରେ ମାନେ ବ୍ରହ୍ମପୁରରେ ନାହିଁ ଏଇଟା, ମାନେ ପଲ୍ଲୀ ଅମାବାସ୍ୟା, ମହାଳୟା ଅମାବାସ୍ୟା, ସେଥିପାଇଁ ମୁଁ ଜାଣିନି। ଆଉ ଯିଏ ବି ମାନେ ଆମ ଘରୁ ଆସନ୍ତି କେତେ ଗୁଡ଼ିଏ ପିଲା ସବୁ ମାଗିବା ପାଇଁ, ଯେମିତିକି କୁହନ୍ତି ଏଣ୍ଡି ଉପରେ ଏଣ୍ଡି, ବେଗି ଦିଅ ଭେଣ୍ଡି, ଏମିତି କିଛି ଅଛି, ମୋର ମନେ ନାହିଁ କିଛି ବି। ତ ସେଗୁଡ଼ା ଆସନ୍ତି ପିଲାମାନେ ମାଗିକି ନିଅନ୍ତି, ତ ସେଗୁଡ଼ା ସବୁ ରୋଷେଇ ହୁଏ। ତ ସେମିତି ହିଁ ଏବେ ତ ଆଉ କିଏ ମାଗୁନାହାନ୍ତି। ବାସ୍ ବାସ୍ ପୂଜା ପାଇଁ ଗୋଟେ ନିୟମ ଅଛି, କିନ୍ତୁ ବ୍ରତ ମୁଁ କରେନି। ନର୍ମାଲି ଯାଏ, ସମସ୍ତଙ୍କ ଘରୁ ଗଲୁ ବାଣ୍ଟିବା ପାଇଁ। ନାନୀ, ଗୋଟେ ପିଇସି ନାନୀ ଆଉ ମୁଁ ମିଶିକି ଯାଇକି ସବୁ ବାଣ୍ଟିକି ଆସିଲୁ। ତ ଆଶା କରୁଛି ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, good night, ନମସ୍ତେ, ଜୟ ମା ବଜ୍ରକାଳୀ।